ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇଏ ଯେଉଁ ଦେଖୁଛନ୍ତି ମୋ ହାତରେ ଇଏ ଗୋଟେ ପଥର ସେପ୍ର ଗୋଟେ ଜିନିଷ ଏଠି ଅଛି। ଇଏ ପଥର ସେପ୍ର ଜିନିଷ ଇଏ କ'ଣ, ଏହାର ଛେଳି ଫାର୍ମରେ ଏହାର ଆବଶ୍ୟକତା କ'ଣ ଅଛି ଏବଂ ଆକୁ ଛେଳିମାନେ ଖାଇଲେ ଏହାର ବେନିଫିଟ୍ ସେମାନଙ୍କୁ କ'ଣ ମିଳିବ, ସେ ସମ୍ବନ୍ଧରେ ଆଜିର ଏଇ ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା। ତେବେ ଦର୍ଶକ ବନ୍ଧୁ, ଏଇ ସମସ୍ତ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଫାର୍ମରେ ଅଛୁ ରିସୁ ଅସୁ ଗୋଟ୍ ଫାର୍ମ, ଏଠି ଚାଷୀ ଭାଇ ଜଣେ ସିଏ ଗୋଟେ ନୂଆ ଉପାୟ ଆରମ୍ଭ କରିଛନ୍ତି। ସେ ଉପାୟଟି କ'ଣ, ହଜମ ପ୍ରକ୍ରିୟା ପାଇଁ ସେ ଉପାୟଟି କ'ଣ ଏବଂ ମିନେରାଲ୍ସ ସେଥିରେ ମଧ୍ୟ ମିଳିପାରିବ ସଠିକ୍ ଭାବେ ଛେଳିମାନଙ୍କୁ, ତେବେ ସେ ଉପାୟଟି କ'ଣ ଏବଂ ଛେଳି ଫାର୍ମରେ ସେଇଟା ରହିବା ଉଚିତ କି, ସେ ସମ୍ବନ୍ଧରେ ଆଜି ଆମେ ଚାଷୀଙ୍କ ସହିତ ଆଲୋଚନା କରିବା। ତେବେ ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର
ତେବେ ସାର୍, ଏଇ ଯେଉଁ ଆମେ ସାମ୍ନାରେ ଦେଖିପାରୁଛୁ ଛେଳି ଯେଉଁ ଖାଉଛି, ଗୋଟେ ପଥର ଟାଇପ୍ର ଦେଖାଯାଉଛି, ଛେଳି ଖାଉଛି ତାକୁ, ସେ କ'ଣ ଆକ୍ଚୁଆଲି ସେ ଜିନିଷଟି କ'ଣ ଆଉ ସେ?
ଆଜ୍ଞା। ଆକ୍ଚୁଆଲି ଏଇଟା ଗୋଟେ ପଥର ନୁହେଁ, ଏଇଟା କାଇଣ୍ଡ ଅଫ୍ ପଥର, ଏଇଟା ଗୋଟେ ଲୁଣଟା, ଆଉ କୁହନ୍ତି ସେନ୍ଧା ଲୁଣ।
ଆଜ୍ଞା ଆଜ୍ଞା
ତାର ବେନିଫିଟ୍ ଏଥିରେ ବହୁତ ମଲ୍ଟି ଭିଟାମିନ୍ସ ରହିଛି ହେଲା।
ଆଜ୍ଞା, ସେନ୍ଧା ଲୁଣ ମାନେ ଏଇଟା କେଉଁଠି?
ତାକୁ ଏଇଟା ହେଉଛି ଅରିଜିନ୍ ପଞ୍ଜାବ ଅରିଜିନ୍ ଯେଉଁଟା ଅଛି ଆମର ପାକିସ୍ତାନ ବର୍ଡ଼ର, ପଞ୍ଜାବ ରାଜସ୍ଥାନ ସେଇପଟୁ ହିଁ ମିଳେ ଏଇଟା ହେଲା।
ଆଜ୍ଞା ଆଜ୍ଞା, ମାନେ ଇଏ କେଉଁଥିରେ ବନିଛି, କେଉଁଥିରେ?
ତ ଏଇଟା ଲୁଣଟା ନ୍ୟାଚୁରାଲ୍ ଜିନିଷଟା, ଏଟାକୁ କିଛି ମାନେ ଯେମିତି ଆମର ସମୁଦ୍ର ଲୁଣ ମାନେ ସେମିତି ଗୋଟେ ନ୍ୟାଚୁରାଲ୍ ଜିନିଷଟା ପଥର।
ଆଜ୍ଞା, ନ୍ୟାଚୁରାଲ। ଆଜ୍ଞା
ତ ସେଇଟା ଏଥିରେ ବହୁତ ଭିଟାମିନ୍ ଅଛି। ଆର ମେନ୍ ବେନିଫିଟ୍ ହେଲା ଆକୁ ଛେଳି ଖାଇବାକୁ, ଛେଳିଙ୍କୁ ଖାଇଲେ ଏବଂ ଚାଟିଲେ ତାଙ୍କର ଯେଉଁ ମାନେ ଯଦି କିଛି ଭିଟାମିନ୍ ଡେଫିସିଏନ୍ସି ଥିବ ସେ ଏଥିରେ ଭରପୁର ହେଇଯିବ।
ଆଜ୍ଞା ଆଜ୍ଞା
ପ୍ଲସ୍ ଆଉ ଗୋଟେ ଆକୁ ଦେଲେ ପାଣି ବହୁତ ପିଇବେ।
ଆଜ୍ଞା
ଏଇଟା ମାନେ ଯେଉଁ ଛେଳି ପାଣି ପିଇନଥିବ ଯଦି ଆକୁ ଦେବେ, ପାଣି ପିଇବାଟା ଗ୍ୟାରେଣ୍ଟି ହେଲା।
ଆଜ୍ଞା ଆଜ୍ଞା,
ତ ସେଇଟା ହେଉଛି ବହୁତ ବଡ଼ ବେନିଫିଟ୍। ଆକୁ ଆପଣ ଏମିତି ଟାଙ୍ଗି ଦେବେ ଚାଟି ପାରିବେ, ନହେଲେ ଯଦି ଦାନା ଦେଉଛନ୍ତି ଦାନାରେ ବି ଗୋଳେଇ ଗ୍ରାଇଣ୍ଡ କରିକି ଗୁଣ୍ଡ କରିକି ଆମର ଯେମିତି ଦେଇପାରିବେ।
ମାନେ ଆକୁ ଗ୍ରାଇଣ୍ଡ କରିକି ଗୁଣ୍ଡ କରି। ଆଚ୍ଛା, ତେବେ ପ୍ରଥମେ ଆପଣ ଏ ବିଷୟରେ ଜାଣିଲେ କେମିତି ଜାଣିଲେ?
ତ ମୁଁ ୟୁଟ୍ୟୁବରୁ ଦେଖିଥିଲି, ତାପରେ ପ୍ଲସ୍ ଆମର ଦୁଇ ତିନିଟା ଯେଉଁ ଚାଷୀ ଭାଇ ସବୁ ଅଛନ୍ତି ବଡ଼ ବଡ଼ ଚାଷୀ, ତାଙ୍କ କଥା ହେଲି, ସେମାନେ କହିଲେ ଆମେ ଏମିତି ସେନ୍ଧା ନମକ ୟୁଜ୍ କରୁଛୁ, ଆପଣ ବି ୟୁଜ୍ କରିପାରିବେ।
ଆଜ୍ଞା ଆଜ୍ଞା, ଓ ଜିନିଷଟି ୟାକୁ ଆପଣ ପ୍ରଥମେ କେଉଁଠୁ ପରଚେଜ୍ କରିଥିଲେ?
ମୁଁ ଆକୁ ଆଣିଥିଲି ରାଜସ୍ଥାନ ନାଗୌରରୁ ମଗେଇଥିଲି।
ଆଜ୍ଞା,
ସବୁ ବଡ଼ ବଡ଼ ସବୁ ଡିଲର ମାନେ ଯେଉଁ ଅଛନ୍ତି ତାଙ୍କ ଥର ଟ୍ରାନ୍ସପୋର୍ଟ ଥ୍ରୁରୁ ମଗେଇଥିଲି, କଟକରୁ ନେଇକି ଆସିଥିଲି।
ତେବେ ୟାର ପ୍ରାଇସ୍ କ'ଣ ରହୁଛି?
ପ୍ରାଇସ୍ ଅଲମୋଷ୍ଟ ଆପଣଙ୍କୁ ମାନେ with including transport and everything 125 ଟଙ୍କା ଭିତରେ ପଡ଼ିଯିବ କି 100 ଟଙ୍କା ପାଖାପାଖି ପଡ଼ିବ
ୟାର 100 ଟଙ୍କା ପଡ଼ିଯାଉଛି ପ୍ରାଇସ୍।
କେଜି। ହଁ, 100 ଟଙ୍କା ଭିତରେ।
ଯଦି କୌଣସି ଚାଷୀ ଭାଇ ଚାହିଁବେ ନେବା ପାଇଁ, କେମିତି କ'ଣ ୟାକୁ ପରଚେଜ୍ କରିପାରିବେ?
ହଁ, ଆଇଦର ସେମାନେ କଣ୍ଟାକ୍ଟ କରି ସେଠୁ ଆଣିପାରିବେ, ଯଦି ସେମାନେ କାହାର ବଲ୍କ ଅର୍ଡ଼ର ଦରକାର 20 କିଲୋ 25।
ଯଦି ଆମ ଏଇ ଲୋକାଲିଟି ଭିତରେ ଆପଣଙ୍କର କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଏଇ ଯେଉଁ କଣ୍ଟାକ୍ଟ କଲେ ଆପଣ ଯୋଗାଇ ଦେଇପାରିବେ?
ହଁ, ସେମାନେ କଣ୍ଟାକ୍ଟ କରିପାରିବେ, ଦେଇପାରିବେ। ହଁ,
ଆଜ୍ଞା,
ମୁଁ
ତେବେ ଇଏ ଛେଳି ଫାର୍ମରେ ଗୋଟେ ଯେଉଁମାନେ କମର୍ସିଆଲି ଗୋଟ୍ ଫାର୍ମ କରୁଛନ୍ତି ସେମାନେ ନିହାତି ଆବଶ୍ୟକ।
ଏଇଟା ନିହାତି ଦରକାର, ମୁଁ ତ କହିବି ଏଇଟା ନିହାତି ଆବଶ୍ୟକ, କାରଣ ଛେଳିଙ୍କର ୱାଟର ଇନଟେକ୍ କି ମଲ୍ଟି ମାନେ କିଛି ଭିଟାମିନ୍ ଡେଫିସିଏନ୍ସି ଅଛି, ଏଇଟା ଏଥିରୁ ହେଇପାରିବ।
ଆଜ୍ଞା
ମାନେ ବହୁତ ବହୁତ ଭଲ। ଆପଣ ଦେଖୁଥିଲେ ଜଷ୍ଟ କିଛି ନାହିଁ, ଆପଣ ଯେଉଁ ଯାହାର ଛେଳିର କିଛି ଡିଫିସିଏନ୍ସି ଥିବ ସେ ଅଟୋମେଟିକ୍ ଆସିବେ, ଆକୁ ଚାଟିକି ଇଏ ଖାଇବେ, ନହେଲେ ଆପଣ ଦାନାରେ ଦେଇପାରିବେ।
ଆଜ୍ଞା ଆଜ୍ଞା, ତେବେ ଇଏ ଯେଉଁ ନୂଆ ନୂଆ ଜିନିଷ ଛେଳି ଫାର୍ମ ପାଇଁ ନିହାତି ଆବଶ୍ୟକ। ଆପଣ ପୂର୍ବରୁ ଯେଉଁଠି ବି ଯେଉଁ ଚାଷୀଠୁ ବି ଜାଣିକିରି ଆପଣ ଏ ଜିନିଷଟି ଆଣିଥିଲେ, ଆପଣମାନଙ୍କଠାରୁ ମଧ୍ୟ କିଛି ଚାଷୀ ୟାକୁ ଶିଖିକି ନିଜ ଫାର୍ମରେ କିଛି ନୂଆ ଜିନିଷ କରିପାରିବେ।
ସିଓର।
ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଏବଂ ଏମିତି ଛୋଟ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।